ଗ୍ୟାଲେକ୍ସି ଛାତ୍ରୀ ନିବାସର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ତେବେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ସ୍ଥିତ ଗ୍ୟାଲେକ୍ସି ଛାତ୍ରୀ ନିବାସରେ ନୂତନ ଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଡିମିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଯୁବନେତା ଅଭିଷେକ ମହାପାତ୍ର ଯୋଗଦେଇ ଛାତ୍ରୀମାନଙ୍କୁ ମାର୍ଗଦର୍ଶନ ଦେବା ସହ ଶୃଙ୍ଖଳା, ଅନୁଶାସନ ଏବଂ ଉତ୍ତମ ବ୍ୟବହାର ସହ ପିତାମାତାଙ୍କ ଭରସାକୁ ପାଥେୟ କରି ପାଠପଢ଼ି ମହାବିଦ୍ୟାଳୟର ଯଶ ରଖିବା ସହ ଏ ଛାତ୍ରୀନିବାସର ନାମ ଓ ଯଶ ରଖିବାକୁ ପରାମର୍ଶ ଦେଇଥିଲେ। ସେହିପରି ଭାବରେ ମୁଖ୍ୟ ବକ୍ତା ରୂପେ ଅଜିତ ଚୌଧୁରୀ ଯୋଗଦେଇ ନିଜ ଭିତରେ ଭଲ ସମ୍ପର୍କ, ବ୍ୟବହାର ଦ୍ୱାରା ଜଣେ ଉତ୍ତମ ଛାତ୍ରୀ ହୋଇପାରିବ ଓ ଅନ୍ୟମାନଙ୍କ ଭିତରେ ସଙ୍ଗୀତକାର ଅମର ଏବଂ ପ୍ରିୟା ମହଲକୁ ପୁରା ପରିବର୍ତ୍ତନ କରିଦେଇଥିଲେ। ନୂତନ ଛାତ୍ରୀମାନଙ୍କୁ ଉପହାର ଦେଇ ସ୍ୱାଗତ କରିଥିଲେ ପୁରାତନ ଛାତ୍ରୀ। ଛାତ୍ରୀମାନଙ୍କ ଭିତରେ ଓଡ଼ିଶୀ ସଙ୍ଗୀତ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଛାତ୍ରୀନିବାସର ମୁଖ୍ୟ ଅଭିଜିତ ମହାପାତ୍ର ଏବଂ ଆଶିଷ ମହାପାତ୍ର ପରିଚାଳନା ସହ ମଞ୍ଚ ପରିଚାଳନା କରିଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।